ସରପଞ୍ଚଙ୍କ ନିଆରା ପ୍ରୟାସ, ଡ୍ରୋନ୍ ସାହାଯ୍ୟରେ ବାଣ୍ଟିଲେ ଭତ୍ତା। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ନୂଆପଡ଼ା ବ୍ଲକ ଭାଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନିଆରା ପ୍ରୟାସ। ସେ ଡ୍ରୋନ୍ ସାହାଯ୍ୟରେ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଭତ୍ତା ପହଞ୍ଚାଇ ଇତିହାସ ରଚିଛନ୍ତି। ଭାଳେଶ୍ୱର ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ ଭୂତକାପଡ଼ା ଗ୍ରାମ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 2 କିଲୋମିଟର ଦୂର ଏହି ଗାଁ। ଯିବା ଆସିବା କରିବା ପାଇଁ କଷ୍ଟକର। ସେହି ଗାଁରେ ହେତରାମ ସତନାମୀ ବାସ କରନ୍ତି। ସେ ଜଣେ ଭିନ୍ନକ୍ଷମ। ସେ ଗ୍ରାମ ପଞ୍ଚାୟତ ଭାଳେଶ୍ୱରକୁ ଆସିପାରନ୍ତି ନାହିଁ। ତେଣୁକରି ସବୁ ସମୟରେ ପେନ୍ସନ୍ ଡେରିରେ ଗ୍ରହଣ କରନ୍ତି। କିନ୍ତୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରୋଜ ଅଗ୍ରୱାଲଙ୍କ ନୂତନ ବୈଷୟିକ ଜ୍ଞାନ କୌଶଳ ଡ୍ରୋନ୍ ଯୋଗେ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ଘରକୁ ପଠାଇବାରେ ସଫଳ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ଭିନ୍ନକ୍ଷମ ହିତାଧିକାରୀଙ୍କ ନିକଟକୁ ଭତ୍ତା ପଠାଯିବ ବୋଲି ପ୍ରକାଶ କରିଛନ୍ତି। ଭିନ୍ନକ୍ଷମକୁ ଆଉ ପଞ୍ଚାୟତ କାର୍ଯ୍ୟାଳୟ ଆସିବାକୁ ପଡ଼ିବ ନାହିଁ। ଡ୍ରୋନ୍ ଯୋଗେ ଭତ୍ତା ଘରେ ଥାଇ ପାଇଥିବାରୁ ହିତାଧିକାରୀ ମଧ୍ୟ ଖୁସି ଅଛନ୍ତି ଓ ସରପଞ୍ଚଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇବା ଆମର ସମସ୍ତଙ୍କର ଦାୟିତ୍ୱ ଅଟେ। ହୁଏତ ସେ ଶାରୀରିକ ଓ ମାନସିକ ସ୍ତରରେ ଦୁର୍ବଳ, କିନ୍ତୁ ବୌଦ୍ଧିକ ସ୍ତରରେ ଆଗୁଆ ଅଟନ୍ତି। ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ଆମେ ସାମିଲ କରିବା ଉଚିତ, ତେବେ ଯାଇ ସେମାନେ ଉନ୍ନତି କରିପାରିବେ। ସରପଞ୍ଚଙ୍କ ଏଭଳି ନିଆରା ପ୍ରୟାସ ଯୋଗୁଁ ଭିନ୍ନକ୍ଷମଙ୍କ ମୁହଁରେ ହସ ଉଙ୍କି ମାରିଛି। ସରପଞ୍ଚଙ୍କ ଏ ପ୍ରକାର କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ସାଧୁବାଦ ଦେଇଛନ୍ତି।
ଆମର୍ ଗାଁ ଭାଲେଶ୍ୱରର 2 କିଲୋମିଟର ଦୂର ଅଛି ଆଜ୍ଞା, ଜଙ୍ଗଲ ଭିତରେ ଅଛି। ଚାଲି ବୁଲି ନି ସକେ। ଡ୍ରୋନ୍ ମାଧ୍ୟମରେ ସରପଞ୍ଚ ପଇସା ପଠେଇଛେ, ପେନସନ୍ ପଇସା ପଠେଇଛେ।
ଆମର ପଞ୍ଚାୟତ 2 କିଲୋମିଟର ପଡ଼୍ସି। ଆମର ଗାଁ ଜଙ୍ଗଲ ଭିତରେ ଅଛେ ଆଜ୍ଞା। ସରପଞ୍ଚ ଆମ ଷ୍ଟାଇପେଣ୍ଡ ପଇସା ପଠେଇଦେଲା।
କାଁଥି ଲାଗି ପଠାଇଲେ?
ଚାଲି ନି ପଡ଼ବା।
ଆଉ କେ ଗାଁ ଜଙ୍ଗଲ ଭିତରେ ଅଛି?
ହଁ, ଜଙ୍ଗଲ ଭିତରେ ଅଛି।
ବିଲକୁଲ ଚାଲି ନାଇଁ ପାରେ?
ନାଇଁ।
ଠିକ୍।
ମୁଇଁ ଭାଲେଶ୍ୱର ସରପଞ୍ଚ ସରୋଜ ଅଗ୍ରୱାଲ। ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡ଼ା। ଭୂତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର। ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।
ନୂଆପଡ଼ାରୁ ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।